ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel friends. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ବିଷୟରେ କିଛି ଆଲୋଚନା କରିବି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଉ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଏତିକି, ଆପଣମାନେ ଯଦି ମୋତେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ମୋର ଭିଡ଼ିଓ, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ରିସେଣ୍ଟଲି, ମୁଁ ତ ଦେଖିନଥିଲି, ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଲି। ମୁଁ ତାଙ୍କ ଚ୍ୟାନେଲର ନାଁ ନେବିନି। ଆକ୍ଚୁଆଲି ତାଙ୍କ ଭିଡ଼ିଓରେ ଥିଲା ଯେ ଯେଉଁ ଲିଜୁ ବିଜୁ ଜାଣିଥିବେ, 143, ସମସ୍ତେ ତ ପ୍ରାୟତଃ ଜାଣିଥିବେ। ତ ତାଙ୍କ ଗୋଲ୍ଡ କଲେକ୍ସନ୍ ଉପରେ ଥିଲା। ଆକ୍ଚୁଆଲି ସେ ଭଉଣୀକୁ ତାଙ୍କୁ କହିବି, ସେ ବି ଲିଜା ମହାପାତ୍ରର ବି ଭିଡ଼ିଓ ବନେଇଥିଲେ, ତ ମୁଁ ତାଙ୍କୁ କିଛି ଖରାପ କରିକି ବି କହୁନି। କିନ୍ତୁ ସେ ନା ତାଙ୍କର ବନେଇଛନ୍ତି ଲିଜୁ ବିଜୁ ଗୋଲ୍ଡ କଲେକ୍ସନ୍ ବିଷୟରେ, ତାଙ୍କର ଟିକେ ବହୁତ ରିଆକ୍ସନ୍ ଦେଇଛନ୍ତି। ତ ଆକ୍ଚୁଆଲି ଫାଷ୍ଟ ଗୋଟେ କଥା କହିବି, ଯଦି ସିଏ ତାଙ୍କର ଗୋଲ୍ଡ କଲେକ୍ସନ୍ ପକେଇଲେ, ତ ଭିଡ଼ିଓ ଦେଲେ, ସିଏ ତାଙ୍କର ଦେଲେ, ଆମର କ'ଣ ଅଛି? ଯଦି ଚୋର ଚୋରି କରିବ ତାଙ୍କ ଘରୁ, ଆମର ତ କିଛି ଯିବନି ନା। ତ ଆମେ ବି ଯଦି ସେ ଭଉଣୀ କହିଲେ, ତାଙ୍କ ଭିଡ଼ିଓରେ ବି ବହୁତ ଖରାପ କମେଣ୍ଟ ବି ଆସିଥିବ, କିନ୍ତୁ ମୁଁ ତାଙ୍କ କମେଣ୍ଟ ଚେକ୍ କଲାବେଳକୁ ତାଙ୍କ କମେଣ୍ଟରେ ସେ ଅଫ୍ କରିଦେଇଛନ୍ତି, କିନ୍ତୁ କମେଣ୍ଟ ତ କିଛି ଆସିନି, କିନ୍ତୁ ବହୁତ ଜଣ ବି ଖରାପ ସେଟାକୁ ନେଇଥିବେ। ତ ମୁଁ ସେଇ ବିଷୟରେ କହୁଛି, ସିଏ ତାଙ୍କର ଗୋଲ୍ଡ କଲେକ୍ସନ୍ ଦେଲେ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆମର ଦେଖିଲେ ବାସ୍, ଆମକୁ ଯଦି ଠିକ୍ ନ ଲାଗିଲା ଆମେ କଲେନି। କିନ୍ତୁ ସେ ଭଉଣୀ ଜଣକ କହିଛନ୍ତି ଯେ ତାଙ୍କୁ ବହୁତ ଖରାପ ଲାଗୁଛି, ସେ ଗୋଲ୍ଡ କଲେକ୍ସନ୍ ଦେଉଛନ୍ତି। ଆଉ ହଁ, ତାପରେ କହିଛନ୍ତି କି ଆଉ ତାଙ୍କର ଅଧିକ ପଇସା ହେଇଯାଇଛି, ଆଉ ସେଥିପାଇଁ ସେ ଗୋଲ୍ଡ କିଣୁଛନ୍ତି କ'ଣ ପାଇଁ, ଆଉ ଭିକାରୀମାନଙ୍କୁ ଦାନ କରିଦେଉନାହାନ୍ତି କ'ଣ ପାଇଁ? ତାଙ୍କର ଯଦି ସେ ଲିଜୁ ବିଜୁଙ୍କର, ସିଏ ବହୁତ ବଡ଼ ୟୁଟ୍ୟୁବର ହେଇଗଲେଣି, ତାଙ୍କ ପାଖରେ ଯଦି ବି ପଇସା ହେଇଗଲା, ସିଏ ସୁନା କିଣିଲେ, ତ ପଇସା ହେଲା କ'ଣ ହେଲା ଯଦି ସିଏ କ'ଣ ପାଇଁ ଦାନ କରିବେ? ଯିଏ ବି ହଉ, ଯାହା ପାଖରେ ପଇସା ହେଇଯାଉଛି, ସିଏ କ'ଣ ସମସ୍ତେ ଖାଲି ଦାନ କରିଦେଉଛନ୍ତି କି? ଯାହା ପାଖରେ ପଇସା ଆକ୍ଚୁଆଲି ନାହିଁ, ସେମାନେ ହଁ ତାଙ୍କ ମନରେ ଆସିବ ଯଦି ଆମ ପାଖରେ ପଇସା ଥାଆନ୍ତା ଆମେ ଦାନ କରିଥାନ୍ତୁ। କିନ୍ତୁ ସେଇ ଲୋକଙ୍କ ପାଖରେ ଯଦି ପଇସା ଆସିଯିବ ନା, ସେଇ ଲୋକ ବି କେବେ ଦାନ କରିବେନି। ଏମିତି ବହୁତ 100ରୁ ବହୁତ କମ୍ ଜଣ ଲୋକ ଅଛନ୍ତି ଯେଉଁଟାକି ସେମାନେ ଦାନ କରନ୍ତି, କିନ୍ତୁ ସମସ୍ତେ ତ କାହାକୁ ଦାନ କରିବାକୁ ଭଲ ପାଆନ୍ତି ନା। ତ ସେ ସେଥିପାଇଁ ବାସ୍ ସେ ଭଉଣୀ ଜଣଙ୍କ ଭିଡ଼ିଓରେ ବହୁତ କହିଛନ୍ତି କି ଆଉ ଲିଜୁ ବିଜୁଙ୍କର ଗୋଲ୍ଡ କଲେକ୍ସନ୍ ମୋତେ ଭଲ ଲାଗୁନି, ସିଏ ଆଜି ଯାଉଛନ୍ତି ଗୋଲ୍ଡ କିଣୁଛନ୍ତି, କାଲି ଯାଉଛନ୍ତି ଗୋଲ୍ଡ କିଣୁଛନ୍ତି, ଆଉ ବୋଧହୁଏ ସେ ଗୋଲ୍ଡ ଦୋକାନୀ ତାଙ୍କର ଚିହ୍ନା ବୋଧେ, ଆଉ ସେଥିପାଇଁ ସେ ତାଙ୍କୁ ନୂଆ ନୂଆ କଲେକ୍ସନ୍ ଦେଉଛି। ଆଉ ଯଦି ସେ ଗୋଲ୍ଡ କଲେକ୍ସନ୍, ମୁଁ ଏଇଠି ଗୋଟେ କଥା ଉଠାଉଛି, ଆଉ ଆପଣମାନେ ମୋ ସହିତ ସହମତ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଯଦି ସେ ତାଙ୍କର ଗୋଲ୍ଡ ଦୋକାନୀ ତାଙ୍କର ଚିହ୍ନା ଅଛନ୍ତି, ତ ଚିହ୍ନା ଥିଲେ କ'ଣ, କୌଣସି ଗୋଲ୍ଡ ଦୋକାନୀ ଚିହ୍ନା ଥିଲେ ବି ସେ କ'ଣ GST bill କରିକି ଦେବେ କି? ଦେବେନି ନା। ସିଷ୍ଟମରେ ପୁଣି GST bill କରିକି ସେ ତ ଦେବେନି ନା। ହଁ, ଏମିତି ହୁଏତ ହେଇପାରେ ନୂଆ ନୂଆ କଲେକ୍ସନ୍ ସେ ଦେବେ କି ନାଇଁ, ନୂଆ କଲେକ୍ସନ୍ ଆସିଛି ତମେ ନିଅ ଟ୍ରାଏ କର, କିନ୍ତୁ ଏମିତି ତ କି ବିଲ୍ ସହିତ ଦେବେ ସେଇଟା ତ ମୁଁ କାହିଁ ଜାଣିନି। ଆଉ ଯଦି ସେ ଭଉଣୀ ଜାଣିଥିବେ, ମୁଁ ତ ଜାଣିନି। ଆଉ ବାସ୍ ସେଇ ଭଉଣୀକି ବି ମୁଁ ହୁଏତ ଏଇ ଭିଡ଼ିଓ ଦେଲା ପରେ ସେ ଭଉଣୀଙ୍କ ପାଖରେ ବି ଏଇ ଭିଡ଼ିଓ ଯାଇକି ପହଞ୍ଚିବ। ସେ ଭଉଣୀ ବି ବୋଧହୁଏ ମୋ ବିଷୟରେ କିଛି ଗୋଟେ ଭିଡ଼ିଓ ବନେଇଦେବେ, ସେଇଟା ମୁଁ କହିପାରୁନି। କିନ୍ତୁ ମୁଁ ସେ ଭଉଣୀକି କହିବି, ଭଉଣୀ ତମେ ଯାହା କହିଛ ନା ସେଟା ଠିକ୍ କଥା ନୁହଁ। ସେ ତାଙ୍କ ଇଚ୍ଛା ହେଲା ସେ ତାଙ୍କର ଗୋଲ୍ଡ କିଣିଲେ, ଗୋଲ୍ଡ ଭିଡ଼ିଓ ପକେଇଲେ, ଆମର ସେଥିରେ କ'ଣ ଅଛି? ଆମେ ଦେଖିବାର ଅଛି ବାସ୍, ଯଦି ଭଲ ଲାଗିଲା ଦେଖିବା, ଭଲ ନ ଲାଗିଲେ ଦେଖିବାନି। ତ ଆମେ କାହାର ଦେଖିକି ବି ଈର୍ଷା କରିବା ସେଇଟା ବି ନୁହଁ। ଆକ୍ଚୁଆଲି ଗୋଟେ କଥାରେ ଅଛି, ଗୋଟେ ଝିଅ ଗୋଟେ ଝିଅରେ ହିଁ ଶତ୍ରୁ ହେଇଥାଏ, ଆଉ ଗୋଟେ ଝିଅକୁ ହିଁ ସେ ଈର୍ଷା କରେ। ଯଦି ସେମିତି ହେଇଥାଏ, କିଏ ତ ଝିଅଙ୍କୁ ହିଁ, ସିଏ ଝିଅ ନା, ସେଥିପାଇଁ ଈର୍ଷା କରିକି ହିଁ କହୁଥିବେ। ସେମିତି ନାହିଁ ଭଉଣୀ, ସିଏ ତାଙ୍କ ଇଚ୍ଛା ହେଲା ସେ ତାଙ୍କର ଭିଡ଼ିଓ ପକେଇଲେ, ତମ ଇଚ୍ଛା ତମେ ଦେଖିବ ନ ଦେଖିବ ସେଇଟା ତମ ଉପରେ ଡିପେଣ୍ଡ କରେ।
ବାସ୍, ମୁଁ ଏତିକି କହିବି। ଆଉ ଲିଜୁ ବିଜୁଙ୍କର ବି ଭିଡ଼ିଓ ମୁଁ ଅନ୍ କରିକି ଦେଖିଥିଲି। ମୁଁ ତ ମୋ ସତ କଥା କହିବି, ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଏତେଟା ଭିଡ଼ିଓ, ବଡ଼ ବଡ଼ ୟୁଟ୍ୟୁବର୍ ଯେଉଁମାନେ ହେଲେଣି, ଏତେଟା ଭିଡ଼ିଓ ମୁଁ କାହାର ଦେଖେନି। ଆଗରୁ ଦେଖୁଥିଲି, ବଟ୍ ଯେହେତୁ ମୁଁ ତାଙ୍କୁ ମେସେଜ୍ କରେ, ସେ ମୋ ମେସେଜ୍ର କେହି ବି ରିପ୍ଲାଏ ଦିଅନ୍ତିନି, ତ ସେଥିପାଇଁ ମୁଁ ସେମାନଙ୍କ ସହିତ କାହାର ଭିଡ଼ିଓ ଦେଖେନି। ଆଉ ଲିଜୁ ବିଜୁଙ୍କର ମୁଁ ଅନ୍ କରିକି ଦେଖିଥିଲି। ଅନ୍ କଲା ପରେ ତାଙ୍କର ବି ତାଙ୍କ ଭିଡ଼ିଓରେ ବି ଆସିଥିଲା, ସେଇ ଭଉଣୀ ଜଣଙ୍କର ଭିଡ଼ିଓ ସିଏ ଦେଇଥିଲେ, ଲିଜି ବୁଜି ଦେଇକି ତାଙ୍କର ରିଆକ୍ସନ୍ ଦେଇଥିଲେ। ଆଉ ଲିଜୁ ବିଜୁ ବି କହିଥିଲେ କି ଆଉ ଏମିତି ରିଆକ୍ସନ୍ ଦେଇଥିଲେ, ମୋ ଇଚ୍ଛା ମୋ ଭିଡ଼ିଓ ବନେଇବି, ଆଉ ଏମିତି ସବୁ ରିଆକ୍ସନ୍ ବି ଦେଇଥିଲେ। ବାକି ଅବଭିୟସଲି ସତ କଥା, ତାଙ୍କ ବିଷୟରେ ଯଦି ଯିଏ ଜଣେ କହିବେ, ସେ ସେଇଟା ହିଁ ରିଆକ୍ସନ୍ ରଖିବେ। ତାପରେ ଏ ଭଉଣୀ ଜଣଙ୍କ ଭିଡ଼ିଓରେ ବି କହିଥିଲେ କି ଆଉ ଚ୍ୟାନେଲ୍ 2ଟା ଖୋଲି ଦେଇଛନ୍ତି। ହଁ ଭଉଣୀ, ସିଏ 2ଟା ଚ୍ୟାନେଲ୍ ଖୋଲିଲେ, ତମେ ବି 2ଟା ଚ୍ୟାନେଲ୍ ଖୋଲ। କାଲି ସକାଳେ ମୁଁ ବି 2ଟା ଚ୍ୟାନେଲ୍ ଖୋଲିବି। ଚ୍ୟାନେଲ୍ ଖୋଲିବାକୁ ତ କିଏ କାହାକୁ ମନା କରିପାରିବେନି ନା। ତ ଯାହାର ଇଚ୍ଛା ହେଲା ସେ ଚ୍ୟାନେଲ୍ ଖୋଲିଲା। ସମସ୍ତଙ୍କର ତ ମଣିଷ ମନ ତ ଆଶା ନା, ଆଉ ସମସ୍ତେ ତ ଆସିଛନ୍ତି ସେଇଥିପାଇଁ ନା। ୟୁଟ୍ୟୁବକୁ ଯିଏ ବି ଆସିଛି, ସେ 2 ପଇସା ଇନକମ୍ କରିବାକୁ ହିଁ, ନିଜର ଟ୍ୟାଲେଣ୍ଟ ଦେଖି 2 ପଇସା ଇନକମ୍ କରିବାକୁ ହିଁ ଆସିଛି। ତ ସିଏ ଯଦି ଦେଖିଲେ ତାଙ୍କର ଭଲ ଇନକମ୍ ହେଲା ଗୋଟେ ଚ୍ୟାନେଲରେ, ସେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲେ, ତ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ସମସ୍ତେ ତ ଚାହିଁଲେ ଚ୍ୟାନେଲ୍ ଖୋଲିପାରିବେ, ଯିଏ ଯେତେଟା ଚାହିଁବେ ସେତେଟା ଖୋଲିପାରିବ, ସେଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଚାହିଁଲେ ଆପଣ ଖୋଲିପାରିବେ, ମୁଁ ଚାହିଁଲେ ମୁଁ ଖୋଲିପାରିବି। ଏକ୍ସପର୍ଟ ଜେଡ଼୍ ଯିଏ ବି ଚାହିଁବେ, ଯିଏ ବି ଚ୍ୟାନେଲ୍କୁ ଚଲେଇ ପାରିବେ, ସେମାନେ ଖୋଲିଲେ କ'ଣ ଅଛି? ଆଉ ବାକି ସିଏ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସେଇଟା ଆମର ମ୍ୟାଟର୍ ନୁହଁ। ସିଏ ତାଙ୍କ ସେ ଯାହା ବି ଯେମିତି କରନ୍ତୁ, ଭିଡ଼ିଓ ପକେଇଲେ ବାସ୍, ଆମର ସେଇଟା କହିବାର ନାହିଁ ସେ କେମିତି ଭିଡ଼ିଓ କଲେ, କ'ଣ ପାଇଁ କଲେ, ବାସ୍। ଆଉ ଇଏ ଭଉଣୀ ଯିଏ ଭିଡ଼ିଓ ବନେଇଥିଲେ, ସେ ବି ତାଙ୍କ ଭିଡ଼ିଓରେ ଦେଇଛନ୍ତି, ଆଉ ମୋତେ ଯଦି କିଏ ଖରାପ କମେଣ୍ଟ କହିବ କରିବ, ଆଉ ମୁଁ ଏମିତି ଭିଡ଼ିଓ ବନେଇବି, ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା ବନେଇବି। ତମେ ଏମିତି ଭିଡ଼ିଓ ବନେଇବ ଠିକ୍ ଅଛି ଭଉଣୀ, କିନ୍ତୁ ସମସ୍ତଙ୍କ ନାଁରେ ତମେ ଯେଉଁ ଭିଡ଼ିଓ ବନେଇ ଦେଉଛ, ଆଉ ତମେ କହୁଛ ମୋତେ ଯେଉଁଟା ଠିକ୍ ଲାଗେ ମୁଁ ଭିଡ଼ିଓ ବନେଇବି, ମୋର କେହି କିଛି କରିପାରିବେନି। ଆଉ ସମସ୍ତେ ବି କହିବେ, କେହି କାହାର ଆଜିକା ଡେଟ୍ରେ କେହି କାହାର କିଛି କରିପାରିବେନି। ମୁଁ ବି କହୁଛି, ମୋର ବି କେହି କିଛି କରିପାରିବେନି ନା। ମୋତେ କିଏ କହିଲେ ବି ମୁଁ ଭିଡ଼ିଓ ବନ୍ଦ କରିବିନି। ମୋ ଇଚ୍ଛା, ମୋ ମ୍ୟାଟର୍, ମୁଁ ମୋର କରିବି ନ କରିବି ସେଇଟା ମୁଁ ଜାଣିଥିବି ନା। ତ ଆପଣ ବି କିଛି ଅଧିକ ମାନେ କିଛି କହିନାହାନ୍ତି, ଅଧିକ କହିଦେନା ନା, ମୋ ଭିଡ଼ିଓ ମୁଁ କରିବି ନ କରିବି। ଆଉ ମୁଁ ତ ପ୍ରାୟତଃ ଦେଖେ ସେଇ ଭଉଣୀ, ସେ ସମସ୍ତଙ୍କ ଉପରେ ଭିଡ଼ିଓ ବନାନ୍ତି, ଯେଉଁଟାକି ଲିଜା ମହାପାତ୍ର ଉପରେ ବି ବନେଇଥିଲେ, ଲିଜୁ ବିଜୁ ଉପରେ ବି ବନେଇଛନ୍ତି, ଆଉ ଆଗକୁ ଜଣା ନାହିଁ କାହା କାହା ଉପରେ ବନେଇବେ। ଆଉ ସେ ଭଉଣୀ ଜଣକୁ ବି ମୁଁ କହିବି, ଭଉଣୀ ଭ୍ୟୁଜ୍ ନିଅ, କିଛି ନାହିଁ। ମୁଁ ସେସବୁ ମ୍ୟାଟର୍ରେ କହିବିନି, କାରଣ ମୋର ସେସବୁ ମ୍ୟାଟର୍ କହିବା କ'ଣ ଦରକାର। କିନ୍ତୁ ଭିଡ଼ିଓ ଦେଖିଲି, ମୋତେ ଟିକେ ଭଲ ଲାଗିଲାନି ସେ ଜିନିଷଟା ମୁଁ କହିଲି। ଗୋଲ୍ଡ କଲେକ୍ସନ୍ ସେଟା ପର୍ସନାଲ୍ ତାଙ୍କର, ସିଏ ଦେବେ ନଦେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତାଙ୍କୁ କେହି ବି ଫୋର୍ସ କରିପାରିବାନି ଯେ ତମେ ଦିଅନି ବୋଲି। ତ ବାସ୍, ତାଙ୍କ ଇଚ୍ଛା ହେଲା ସେ ପାର୍ଟ 1, ପାର୍ଟ 2, ପାର୍ଟ 10 ପର୍ଯ୍ୟନ୍ତ ସେ ପକେଇ ପାରନ୍ତି, ଆମର କିଛି ନାହିଁ। ତାଙ୍କ ପାଖରେ ଅଛି, ସେ ପକେଇଲେ। ବଟ୍ ଆମ ପାଖରେ ଯଦି ନାହିଁ, ଆମେ ନ ପକେଇକି ଏମିତି ଈର୍ଷାରେ ଜଳିବା ସେଇଟା ଠିକ୍ ନୁହଁ। ଆଉ ସେ ଭଉଣୀକି ଦେଖିଲା ପରେ ଲାଗୁଛି ସେ ଭଉଣୀ ଆକ୍ଚୁଆଲି ଟିକେ ଈର୍ଷା କରିଛନ୍ତି ମୋତେ ଲାଗୁଛି। ଆଉ ବାକି ଆପଣମାନଙ୍କ ଭିଡ଼ିଓ ମାନେ ମୋ ଭିଡ଼ିଓର ମତ ମାନେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ମୁଁ ଠିକ୍ କହିଛି ନା ଭୁଲ କହିଛି। ଆଉ ବାକି ସିଏ ଯେତେ ବଡ଼ ୟୁଟ୍ୟୁବର ହୁଅନ୍ତୁ, ସିଏ ଆମକୁ ରିପ୍ଲାଏ ଦିଅନ୍ତୁ ନ ଦିଅନ୍ତୁ, ସେଇଟା ମ୍ୟାଟର୍ ନାହିଁ, ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍। ଆମେ ତ ତାଙ୍କୁ କିଛି ଫୋର୍ସ କରି କହିପାରିବାନି। ତାପରେ ଆଉ ଗୋଟେ ଭଉଣୀ ବି ବନେଇଛନ୍ତି, ସେଇ ଭିଡ଼ିଓ ଦେଖିଲା ପରେ ଆଉ ଜଣେ ଗୋଟେ ଭଉଣୀ ବନେଇଛନ୍ତି, ସେ ଭଉଣୀ ଜଣକ ବି କହିଛନ୍ତି, ସେ ବି ସେଇ କଥା କହିଛନ୍ତି, ଆଉ ଆମେ ଭିଡ଼ିଓ ବନେଇ ଦେଉଛନ୍ତି, ଆ ନାଁରେ ତା ନାଁରେ ଭିଡ଼ିଓ ବନେଇ ଦେଉଛନ୍ତି ଭ୍ୟୁ ନେବା ପାଇଁ। ଭଉଣୀ, ତମେ ତ ଭିଡ଼ିଓ ବି ବନେଇଛ ନା, ତମେ ବି ତ ଭ୍ୟୁ ନେବା ପାଇଁ ଭିଡ଼ିଓ ବନେଇଛ ନା। ଆକ୍ଚୁଆଲି ଭିଡ଼ିଓ ଭ୍ୟୁ ନେବା ପାଇଁ ଦେଖ, ଭିଡ଼ିଓ ବନେଇକି ଆମେ ଛାଡ଼ିଲେ, ବାକି ଭ୍ୟୁ ହେବ ନ ହେବ ସେଇଟା ଡିପେଣ୍ଡ ଆମ ଉପରେ ନୁହଁ, ସେଇଟା ଯେଉଁମାନେ ଦେଖୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଭ୍ୟୁ ଦେଖିବେ ନ ଦେଖିବେ, ବଟ୍ ଆମେ ଆମ ଭିତରେ ଏମିତି ବାଡ଼ିଆ ପିଟା ହେଲେ ଠିକ୍ ନୁହଁ ନା। ତ ବାସ୍, ଭ୍ୟୁ ଆସିବ ନ ଆସିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଉ ବାକି ଯେହେତୁ ଯେଉଁ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେଣି, ବହୁତ ସେମାନଙ୍କର ବି ବହୁତ ମନରେ ଗର୍ବ ଆସିଯାଉଛି। ମାନେ ସେମାନେ ମନରେ ବହୁତ ଗର୍ବ କରୁଛନ୍ତି, କାରଣ ସେମାନେ ବଡ଼ ୟୁଟ୍ୟୁବର୍ ହେଇଗଲେଣି। ତ ଅବଭିୟସଲି ସେ କାହାର କମେଣ୍ଟର କିଛି ବି ରିପ୍ଲାଏ ଦିଅନ୍ତିନି।
ବାକି ଏମିତି ମୁଁ ଏତିକି କହିବି, ସେ ଲିଜୁ ବିଜୁଙ୍କର ଗୋଲ୍ଡ କଲେକ୍ସନ୍ ଉପରେ ସେ ଭଉଣୀ ଭିଡ଼ିଓ କରିଥିଲେ, ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟା କରିବି। ଆଉ ବାକି ତାଙ୍କ ଉପରେ ଡିପେଣ୍ଡ କରେ, ଲିଜୁ ବିଜୁ ତାଙ୍କର ଗୋଲ୍ଡ କଲେକ୍ସନ୍ ଦେବେ ନଦେବେ ସେଇଟା। ଭଉଣୀ, ତମେ କହିଦେଲ ବୋଲି ସିଏ ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ଦେବେନି, ସେଇଟା ଭାବିବା ଭୁଲ। ଆଉ ଦେଖ ଭଉଣୀ, ସେ ନେକ୍ସଟ ବି ତାଙ୍କର ଯେବେ ଗୋଲ୍ଡ କିଣିବେ କି ଗୋଲ୍ଡ ତାଙ୍କ ପାଖରେ ଥିବ, ସେ ନେକ୍ସଟ ବି ଭିଡ଼ିଓ ଦେବେ ଭଉଣୀ, ବୁଝିପାରିଲେ ନା? ତମକୁ ଯଦି ଭଲ ଲାଗୁନି, ତମେ ତାଙ୍କ ଭିଡ଼ିଓ ଦେଖନି, କିନ୍ତୁ ସେ ତମ ଫୋର୍ସ ଦ୍ୱାରା ସେ ବନ୍ଦ କରିଦେବେ ସେଇଟା ନୁହଁ। ଆଉ ବାକି ଦୁଇଟା ଚ୍ୟାନେଲ୍ ଖୋଲିବା କଥା, ସିଏ ଦୁଇଟା ଚ୍ୟାନେଲ୍ ଖୋଲିବେ ନ ଖୋଲିବେ ସେଇଟା ତାଙ୍କ ଉପରେ ବି ଡିପେଣ୍ଡ କରେ। ତମେ ବି ତାକୁ ଚାହିଁଲେ ବି ବନ୍ଦ କରିପାରିବନି ନା ମୁଁ ବି ଚାହିଁଲେ ବନ୍ଦ କରିପାରିବିନି। ବାସ୍ ଭଉଣୀ, ମୁଁ ଏତିକି କହିବି। ଆଉ ଭଉଣୀ, ଏଇ ଭିଡ଼ିଓ ତୁମ ପାଖରେ ହୁଏତ ପହଞ୍ଚି ଯାଇପାରେ, ଆଉ ତୁମେ ଏଇ ଭିଡ଼ିଓ ଦେଖିଲେ ମୋର କ'ଣ ରିଆକ୍ସନ୍ ଦେବ ସେଇଟା ବି ମୁଁ ଜାଣିନି। ହୁଏତ ତୁମେ ପୁଣି ମୋ ନାଁରେ ବି ଭିଡ଼ିଓ ବନେଇଦେବ କି ନାଇଁ, ମୋତେ ଜଣେ ଏମିତି କହିଛନ୍ତି, ସେମିତି କହିଛନ୍ତି। ବାକି ଭଉଣୀ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ମୁଁ କିଛି ତୁମର ଖରାପ କରିକି ବି କହିନି। ହୁଏତ ମୁଁ ଚାହିଁଥିଲେ ତୁମ ନାଁ ନେଇକି, ତୁମ ଚ୍ୟାନେଲ୍ ନାଁ ନେଇକି କହିପାରିଥାନ୍ତି, କିନ୍ତୁ ମୁଁ ମୋର କ'ଣ ଦରକାର, ମୋତେ ସେତିକି ଅଧିକାର ମୋର ନାହିଁ ଯେ ମୁଁ କାହା ଚ୍ୟାନେଲ୍ ଡାଇରେକ୍ଟ ନେଇକି କହିବି। ବାକି ବାସ୍ ମୁଁ ଏତିକି ହିଁ କହିବି। ଆଉ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ମୋତେ ରାସ୍ତା ଦେଖାନ୍ତୁ। ଆଉ ପ୍ଲିଜ୍, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ମତ କ'ଣ ମୋତେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ ଶୁଣିକି ବହୁତ ଖୁସି ହେବି, ଯାହା ହଉ। ଆଉ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ।